ଓ ଜେ ସି କାର୍ଯ୍ୟାଳୟରେ 80ତମ ସ୍ୱାଧୀନତା ଦିବସ ପାଳନ। ଯାଜପୁର ଜିଲ୍ଲା ଓଜେସି ପକ୍ଷରୁ ସାପଗାଡ଼ିଆ କାର୍ଯ୍ୟାଳୟଠାରେ 80ତମ ସ୍ୱାଧୀନତା ଦିବସ ପାଳନ ପରିପ୍ରେକ୍ଷୀରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି କହିଲେ, ଦେଶ ଆଜି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ସମୟରେ ଶ୍ରମିକ, କର୍ମଚାରୀ, ମହିଳା, ଯୁବକ, ଛାତ୍ର ଏକତ୍ରିତ ହୋଇ ଦେଶ ପାଇଁ ଜୀବନ ଦେଇଥିବା ମହାମନୀଷୀମାନଙ୍କ ଦାନ ଓ ବଳିଦାନ ତଥା ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କରି କଷ୍ଟସାଧ୍ୟ ସ୍ୱାଧୀନତା ହାସଲ କରିଥିଲେ। ଆଜି ସ୍ୱାଧୀନତା ଦିବସ 80 ବର୍ଷରେ ପହଞ୍ଚିଥିଲେ ମଧ୍ୟ ଜାତି ଜାତି, ଧର୍ମ ଧର୍ମ ଭିତରେ ଭେଦଭାବ ଦୂରୀଭୂତ ନ ହେବା ଯୋଗୁଁ ଏହି ସ୍ୱାଧୀନତା ସୁଫଳ ମିଳିବା ତ ଦୂରର କଥା, ଗଣତନ୍ତ୍ର ଆଜି ମୁଷ୍ଟିମେୟ ରାଜନେତା ହାତରେ ପରିଚାଳିତ ହେଉଛି। ଆଜିର ଦିନରେ ନିର୍ବାଚନ କମିଶନ, ଇଡି, ସିବିଆଇ, ବିଚାରାଳୟ ସ୍ୱାଧୀନ ଭାବେ କାମ ନ କରିବା ଯୋଗୁଁ ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେବା ସହ ନିଜ ନିଜର ଅର୍ଥନୈତିକ ଅଧିକାର ହରାଇ ବସିଛନ୍ତି ବୋଲି ଶ୍ରୀ ମହାନ୍ତି ଉପସ୍ଥିତ ନେତୃବୃନ୍ଦଙ୍କୁ ସଜାଗ ରହିବାକୁ ଆହ୍ୱାନ ଦେଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଓଜେସିର ମହିଳା ନେତ୍ରୀ ପ୍ରଣତି ତ୍ରିପାଠୀ, ମାଧବ ମହାପାତ୍ର, ସୁମନ ସାମଲ, ପ୍ରଦୀପ ସେଠୀ, ସମ୍ବିତ କୁମାର ନାଥ, ଜାନକୀ ସିଂ, ପ୍ରମିଳା ଜେନା, ଜ୍ୟୋତ୍ସ୍ନାମୟୀ ରାୟ, ଶତ୍ରୁଘ୍ନ ମଲ୍ଲିକ, ଦିଲ୍ଲୀପ ତ୍ରିପାଠୀ, ଉତ୍ତମ ମହାନ୍ତି, ରାକେଶ କୁମାର ରାୟ, ମୀନକେତନ ମହାନ୍ତି ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ବିଦ୍ୟାଧର ଜେନା ଧନ୍ୟବାଦ ଅଭିଭାଷଣ କରିଥିଲେ। ଶେଷରେ ସଭାପତି ସଭା ଭଙ୍ଗ କଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।